ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ରାଜ୍ୟର ସମସ୍ତ ଯୁକ୍ତ 3 ଓ ପିଜି ପିଲାମାନଙ୍କର କମେଣ୍ଟ ରହୁଥିଲା କି ଆମର ଏକ୍ଜାମ୍ ହେବ କି ନାହିଁ। ତ ଫ୍ରେଣ୍ଡସ୍, ଆଜି ଯାହାକି ବୈଠକ ବସିଥିଲା ଆପଣଙ୍କର ଏକ୍ଜାମ୍କୁ କରାଯିବ କି ନାହିଁ। ତେବେ ଯାହାକି ସୂଚନା ମିଳୁଛି ଆପଣଙ୍କର ଆଜି ବୈଠକରୁ ଯେ ଆପଣଙ୍କର ଏହି ବର୍ଷ ପୂର୍ବ ବର୍ଷ ଭଳି ୟୁଜି ଓ ପିଜି ପରୀକ୍ଷାକୁ କଣ୍ଡକ୍ଟ କରାଯିବ, ଯାହାକି ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକି ଆସନ୍ତା 18 ତାରିଖରେ ଏକ ଯାହାକି ବୈଠକ ବସିବ, ସେଇଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ଆପଣଙ୍କର ଯାହାକି ମନ୍ତ୍ରୀ କହିଛନ୍ତି କି ପିଲାମାନେ ସେମାନଙ୍କର ପାଠପଢ଼ାକୁ ଜାରି ରଖନ୍ତୁ, କାହିଁକିନା 80% ଚାନ୍ସେସ୍ ଅଛି ଆପଣଙ୍କର ଏକ୍ଜାମ୍ଟିକୁ କରାଯିବାର। କିନ୍ତୁ ଏଠାରେ ବହୁତ ପିଲାମାନେ କନଫ୍ୟୁଜ୍ ହେଉଥିବେ, ଏଥିରେ ତ କୌଣସି ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ କାହା କଥା କୁହାଯାଏ ନାହିଁ। ତେବେ ମୁଁ ଆପଣଙ୍କୁ କହିଦେଉଛି କି ଗତ 2 ଦିନ ତଳେ ଯେଉଁ ନ୍ୟୁଜ୍ ପେପରରେ ବାହାରିଥିଲା କି ମିଟିଂ, ତ ସେଥିରେ ଲେଖାଯାଇଥିଲା କି ଏଇ ଯେଉଁ ମିଟିଂଟି ହେବ, ଯାହାକି +3ର ଯେଉଁ ଫାଇନାଲ୍ ଇୟର୍ ଏବଂ ପିଜିର ଯେଉଁ ଫାଇନାଲ୍ ଇୟର୍, ସେଇ ପିଲାମାନଙ୍କର ଏକ୍ଜାମ୍କୁ ନେଇ ପ୍ରଥମେ ବୈଠକ ବସିବ। ତ ତାପରେ ଯାହାକି ଅନ୍ୟ ପିଲାମାନଙ୍କ ପାଇଁ ଆଉ ଏକ ବୈଠକରେ ଯାହାକି ସମସ୍ତ ଯାହାକି କଲେଜର ପ୍ରିନ୍ସିପାଲମାନଙ୍କୁ ନେଇ କରାଯିବ। ତ ସେଇଟା ଦୂର କଥା, ଯାହା ଲାଗୁଛି ଏଇଟା ମେ ବି ଯେଉଁ ଡିସିସନ୍ଟା ଆପଣଙ୍କର ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ ବା ଯେଉଁମାନେ ଶେଷ ସେମିଷ୍ଟର ପିଲାମାନଙ୍କ ପାଇଁ ଏହି ନିଷ୍ପତ୍ତିଟି, କିନ୍ତୁ କୌଣସି ସ୍ପଷ୍ଟ ଜଣାପଡ଼ୁନାହିଁ। ତେବେ ଆସନ୍ତା ଯାହାକି 7 ଦିନ ମଧ୍ୟରେ କୁଳପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ସେମାନଙ୍କ ଅଣ୍ଡରରେ ଥିବା ସମସ୍ତ କଲେଜର ପ୍ରିନ୍ସିପାଲ ଏବଂ କିଛି ଷ୍ଟୁଡ଼େଣ୍ଟମାନଙ୍କୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିବେ, ଏକ୍ଜାମ୍ କରାଯିବ କି ନାହିଁ, ଯଦି କରାଯିବ କିପରି କରାଯିବ, ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି ସେଇ 18 ତାରିଖ ବୈଠକରେ ଜଣାପଡ଼ିବ। ତେବେ ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତେବେ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।